ବଦଳିବାକୁ ଯାଉଛି ଫେସବୁକର ନାମ। ଜାଣନ୍ତୁ କାହିଁକି ଏବଂ କେବେଠାରୁ ଫେସବୁକର ନୂଆ ନାମ ବଦଳିବାକୁ ଯାଉଛି। ଫେସବୁକର ସିଇଓ ମାର୍କ ଜୁକରବର୍ଗ କାହିଁକି ଏହି ନୂଆ ନାମ ବଦଳିବାକୁ ଯାଉଛନ୍ତି ଏବଂ ନୂଆ ନାମଟି କ'ଣ ରହିବ, ଏ ସମସ୍ତ ଡିଟେଲ୍ସ ଆଜିର ଭିଡ଼ିଓରୁ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଫେସବୁକ୍ ଇଙ୍କ୍ କମ୍ପାନୀକୁ ଏକ ନୂତନ ନାମ ସହିତ ରିବ୍ରାଣ୍ଡ କରିବାକୁ ଯୋଜନା କରୁଛି। ଫେସବୁକ୍ ଆସନ୍ତା ସପ୍ତାହରେ ଏହାର କମ୍ପାନୀର ନାମ ପରିବର୍ତ୍ତନ କରିବାକୁ ଯୋଜନା କରୁଛି। ଅକ୍ଟୋବର 28ରେ କମ୍ପାନୀର ବାର୍ଷିକ କନେକ୍ଟ ସମ୍ମିଳନୀରେ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗ ନୂଆ ନାମରେ ଘୋଷଣା କରିପାରନ୍ତି। ଏହା ସହିତ ଏହା ମଧ୍ୟ କୁହାଯାଉଛି ଯେ ଏହି ସୂଚନା ଅଫିସିଆଲ ଘୋଷଣା ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିପାରେ। ତେବେ ଜାଣନ୍ତୁ କାହିଁକି ଉଠାଯାଉଛି ଏହି ପଦକ୍ଷେପଟି। ଫେସବୁକ୍ ଆପ୍ ଭଳି ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଆଦିର ନାଁକୁ ନେଇ ବଡ଼ ଘୋଷଣା ହୋଇପାରେ। କିନ୍ତୁ ଏହି ରିପୋର୍ଟ ସମ୍ବନ୍ଧରେ ଫେସବୁକ୍ ପକ୍ଷରୁ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ତେବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଧିକ ମାନ୍ୟତା ପାଇବାକୁ କମ୍ପାନୀ ଏଭଳି ପଦକ୍ଷେପ ନେବାକୁ ଯାଉଛି ବୋଲି କୁହାଯାଉଛି। ଅନ୍ୟପକ୍ଷେ ଫେସବୁକ୍ ମୁଖପାତ୍ର କିନ୍ତୁ ମନ୍ତବ୍ୟ ଦେବାକୁ ମନା କରିବା ସହ କହିଛନ୍ତି ଯେ ଗୁଜବ କିମ୍ବା କଳ୍ପନା ଜଳ୍ପନା ଉପରେ କମ୍ପାନୀ କୌଣସି ମନ୍ତବ୍ୟ ଦେବ ନାହିଁ। ତେବେ କୁହାଯାଏ ଯେ ମାର୍କ ଜୁକରବର୍ଗ ମେଟାଭର୍ସରେ ତାଙ୍କର ଭୂମିକା ପଞ୍ଜୀକରଣ କରିବା ପାଇଁ ଏହି ପଦକ୍ଷେପ ନେଉଛନ୍ତି। ମେଟାଭର୍ସ ହେଉଛି ଏକ ଶବ୍ଦ ଯାହାକି ଏକ ଅନଲାଇନ୍ ଦୁନିଆ ପାଇଁ ବ୍ୟବହୃତ ହୁଏ, ଯେଉଁଠାରେ ଲୋକମାନେ ବିଭିନ୍ନ ଡିଭାଇସ୍ ସାହାଯ୍ୟରେ ଏକ ଭର୍ଚୁଆଲ ପରିବେଶରେ ପରସ୍ପର ସହିତ ଗତି ଏବଂ ଯୋଗାଯୋଗ କରିବାରେ ସମର୍ଥ ହେଉଛନ୍ତି। ତେବେ ଏମିତି ନାଁ ବଦଳାଇବା ଫେସବୁକ୍ ପ୍ରଥମ କମ୍ପାନୀ ନୁହେଁ। ଏମିତି ଅନେକ ଥର ଦେଖିବାକୁ ମିଳିଛି। ସିଲିକନ୍ ଭ୍ୟାଲିରେ ଅନେକ କମ୍ପାନୀ ଏମିତି କରିସାରିଛନ୍ତି। ଗୁଗଲ ମଧ୍ୟ 2015ରେ ନିଜ ହୋଲ୍ଡିଂ କମ୍ପାନୀର ନାଁ ଆଲଫାବେଟ୍ ଇଙ୍କ୍ ରଖିଦେଇଥିଲା। ତେବେ ଦେଖିବା ବାକି ରହିଲା ଯେ ଫେସବୁକର ନୂଆ ନାଁ କ'ଣ ହେବାକୁ ଯାଉଛି। ତେବେ ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ ଟ୍ରାଇ ପକ୍ଷରୁ ନୂଆ ରିଚାର୍ଜ ପ୍ଲାନ୍ଟି ଆସିଛି। ଟିଭି ଦେଖିବା ଆପଣଙ୍କର ମେହେଙ୍ଗା ହେଇଯିବ। କେତେ ମେହେଙ୍ଗା ହେବ ଜାଣିବା ପାଇଁ ଡାହାଣ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବାମ ସାଇଡ଼୍ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଜରୁରୀ ରହିବ।